Hey guys, welcome to my YouTube channel. ଏବେ ଆମେ ଧବଳେଶ୍ୱର ପାଇଁ ପ୍ରିପାରେସନ୍ ହେଇଗଲୁଣୁ ଯିବା ପାଇଁକି। ଏଠି ଏବେ ଗାଡ଼ି ରହିଲାଣି, ତ ଏଠି ଏବେ ବୋଲେରୋଟା ବି ଯିବ। ତ ଆମେ ଏବେ ଯିବୁ, ଏବେ ଷ୍ଟାର୍ଟ କଲୁଣୁ। ସୋ ଗାଇଜ୍, ଆମେ ଏବେ ଯେଉଁ ଧବଳେଶ୍ୱରରୁ ଫେରିଲା ବେଳକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ କେତେ ସମୟ ଲାଗୁଛି, କେତେ ଗହଳି। ଏବେ ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱରରେ। ତ ଏବେ ବହୁତ ଭିଡ଼ ଅଛି, ଦେଖନ୍ତୁ। ସୋ ଗାଇଜ୍, ଏଠି ବାଇକ୍ ପାର୍କିଂ ପାଇଁକି ଏପଟେ ରହୁଛି, ବାଇକ୍ ପାର୍କିଂ ପାଇଁ। ଆଉ ଆମେ ଯେଉଁ ନୂଆ ପୋଲଟା ହେଇଛି, ଆମେ ଏଇ ନୂଆ ପୋଲ ଦେଇକି ବାବା ଧବଳେଶ୍ୱର ପାଖକୁ ଯିବା। ତ ଆସ ଯିବା ଏବେ। ତ ଏଇଟା ହେଉଛି ନୂଆ ବ୍ରିଜ୍ ହେଇଛି। ଆଗରୁ ସେପଟେ ଥିଲା ଝୁଲା ପୋଲ, ସେପଟ ବନ୍ଦ ହେଇକି ଏପଟେ ନୂଆ ବ୍ରିଜ୍ଟା ହେଇଛି। ଏଇଟା ହେଉଛି ବାଇକ୍ ପାର୍କିଂଟା। ଆଉ ଏଇ ବ୍ରିଜ୍ଟା ବି ନୂଆ ହେଇଛି। ଆଗରୁ ସେଠି ଝୁଲା ପୋଲ ଥିଲା, ସେ ଝୁଲା ପୋଲ ବନ୍ଦ ହେଇକି ଏବେ ଏଇଟା ନୂଆ ବ୍ରିଜ୍ ହେଇଛି। ଆଉ ଆସୁନ ଘରକୁ ଗଲା। ପ୍ରବଳ ଜାମ୍ ହେଉଛି ନା, ଶଙ୍ଖା ନା କଣ? ଦୀପ ରେଡ଼ି ତ କର୍ପୂର ଦେଲୁନି। Side side side. ଆମେ ଫାଇନାଲି ଦର୍ଶନ କରିକି ଏବେ ଆଇଲୁ, ଏବେ ତଳକୁ ଆଇଲୁ। ମାନେ ଉପରେ ବହୁତ ଭିଡ଼ ହେଉଛି, ଯାହାଫଳରେ ଦର୍ଶନ କରିବା ବହୁତ କଷ୍ଟକର ହେଇଯାଉଛି। ଏବେ ଆମେ ଏଇଟା ହେଉଛି ଝୁଲା ପୋଲ, ଏଇଟା ଏବେ ବନ୍ଦ ହେଇଛି, ବନ୍ଦ ହେଇକି ସେପଟେ ଆମେ ଯେଉଁ ଏପଟେ ଆଇଲେ ସେଇଟା ହେଉଛି ପୋଲଟେ ନୂଆ ହେଇଥିଲା, ସେଇ ପୋଲରେ ଏବେ। କୁହ କୁହ ହେଇ କି ଏଠି ଟିକେ ହାଇ କରିଦେଲୁ।
High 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 high.
ହାଏ। କୋ ମାଙ୍କଡ଼ ରେ? ଏ ସେଠି ସେଠି ଦେଖି ସେଠି। ଆଜ୍ଞା ଆସୁନ, ଯା ଯିବୁ। ଭାଇ କି ଜାମ୍ ହେଉଛି, ମାନେ ଆଜି ପଞ୍ଚୁକ ଷ୍ଟାର୍ଟ ହେଇନି ଏତେ ଜାମ୍ ନା, ମାନେ ଏତେ ଜାମ୍ ହେଉଛି, ଉପରେ ଦର୍ଶନ କରିବା ବହୁତ କଷ୍ଟକର ହେଇଯାଉଛି। ଆଉ ଏଠି ଆମେ ସେଇଥିପାଇଁକି ସେ ଉପରେ ଆଇଛନ୍ତି, ପୂଜାପୂଜି କରୁଛନ୍ତି। ଆଉ ଆମେ ଏବେ ତଳେ ଏଠି ଠିଆ ହେଇଛୁ। ଆଉ ଜୟ ଗୋମାତା। ର ର ର।
ଦେଉଟା।
ଦେଲ ଗୋଟେ କାକୁଡ଼ି ଦେଲ, ଗୋଟେ ଗୋଟିଏ ଦାଦା, ଗୋଟିଏ ଦିଅ, ସେଇଥିରୁ ଗୋଟିଏ ଦଉନ। ସେଇଥିରୁ ଗୋଟେ ଦିଅ, ମୁଁ ଗୋଟେ ପୁରା ଖାଇବି ଭାଙ୍ଗି ଗୋଟେ। ନଉନୁ ଗୋଟେ। ନା କାକୁଡ଼ି। ହୁଁ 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 ହୁଁ। ତା ଲୁଣ ହେଇଯାଇଛି, ଲୁଣ ହେଇଯାଇଛି। ତ ଗାଇଜ୍, ଆମେ ପହଞ୍ଚିଗଲୁ ହୋଟେଲରେ। ଏବେ ମିଲ୍ଟା ଖାଇକି ଯାଇ ଡାଇରେକ୍ଟ ଘରକୁ ଏବେ ଯିବୁ। ଏଠି ସରୁ ବଇଛି, ବଇଛନ୍ତି ଏଠି ବିମିଆଦା, ଏଠି କମ୍ବଲି ବଇଛି। ଆରେ କ'ଣ ହେଲା କି? ଏଇ ଇଆଡ଼େ ଅନେଇଲୁ। ଏବେ ସମସ୍ତଙ୍କର ଖାଇବା ଆସିଲେ ଖାଇବେ। ସୋ ଫାଇନାଲି ମିଲ୍ ଆସିଲାଣି, ଏଠି ଆମର ସବୁ ମିଲ୍ ଆସିଲାଣି। ହଉ ଆମେ ଷ୍ଟାର୍ଟ କରିବା, ଖାଉନୁ। ତ ଗାଇଜ୍, ଆମର ଏବେ ଖାଇବା ପିଇବା ସରିଲା, ଏବେ ଆମେ ଜଷ୍ଟ ଏବେ ଘରକୁ ଯିବୁ। ତ ଏଠି ଏବେ ଗାଡ଼ି ଲାଗିଯାଇଛି, ଏଇଟା ଗୋଟେ, ଏଇଟା ଗୋଟେ। ଏଠି ଇଏ ତ ଖାଇବନି, କାର୍ତ୍ତିକ ମାସ ସେଥିପାଇଁ ଉପବାସ। କାହିଁ ଖାଇଲୁଣି କାହିଁକି?
ହଁ, କାହିଁ ଖାଇଲୁନି କହ? କାର୍ତ୍ତିକ ମାସ ଓ। ତ ଆମେ ଏବେ ସବୁ ଖାଇସାରିଲୁଣୁ, ଏବେ ଜଷ୍ଟ ଘରକୁ ଏବେ ବାହାରିବୁ ଆଉ। ସୋ ଗାଇଜ୍, ଆମେ ଏବେ ଖାଇ ପିଇକି ଏବେ ଘରୁ ଜଷ୍ଟ ପ୍ରସ୍ଥାନ କରୁଛୁ। ଆଉ ଆଜି ବହୁତ ଭିଡ଼ରେ ଆମେ ଦର୍ଶନ କଲୁ। ଦର୍ଶନ ତ ମୁଁ ବି କରିପାରିଲିନି। ଇଏ ତୁ ଦର୍ଶନ କଲୁ? ହୁଁ, ଜୁଟା ଆଦମି। ହଉ, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.